ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ରିଷି କହିବେ, ନାନୀ, ତୁ ମୋ ପାଇଁ କ୍ଷୀରି ତିଆରି କରିବୁନୁ? ଅନୁ କହିବେ, ହଁ, ଏବେ କରିଦେଉଛି। ଗାୟତ୍ରୀ କହିବେ, ଆଚ୍ଛା ରାଜକୁମାର, ଆଜି ତୁମ ନାନୀ ତୁମକୁ ରାକ୍ଷୀ ବାନ୍ଧିବେ, ତୁମେ ତୁମକୁ ରାକ୍ଷୀରେ କ'ଣ ଗିଫ୍ଟ ଦେବ? ତାପରେ ଅନୁ କିଚେନକୁ କ୍ଷୀରି କରିବାକୁ ଯିବେ। ଏଇ ଟାଇମ୍ରେ ରିଷି ଆସିକି ପଚାରିବ କି, ନାନୀ, ତୁ ମୋତେ ରାକ୍ଷୀ ବାନ୍ଧିଲେ ମୁଁ ତୋତେ କ'ଣ ଗିଫ୍ଟ ଦେବି? ଅନୁ କହିବେ, ତୋ ମନକୁ ଏ କଥା କେମିତି ଆସିଲା? ତାପରେ ରିଷି କହିବେ, ତୁ ଆଗେ କହ, ମୁଁ ତୋତେ କ'ଣ ଗିଫ୍ଟ ଦେବି? ତାପରେ ଅନୁ କହିବେ, ତୁ ପରା ମୋତେ କହିଥିଲୁ ତୁ ମୋତେ ସବୁବେଳେ ରକ୍ଷା କରିବୁ ବୋଲି, ଆଉ ସେଇଟା ତ ମୋର ଗିଫ୍ଟ, ମୋର ଗିଫ୍ଟ କ'ଣ ଦରକାର? ରିଷି କହିବେ, ନାନୀ, ଏଇଟା କ'ଣ ଗୋଟେ ଗିଫ୍ଟ? ସମସ୍ତେ ଯଦି ପଚାରିବେ ମୁଁ କ'ଣ କହିବି, ମୁଁ କ'ଣ ଗିଫ୍ଟ ଦେଲି ବୋଲି? ତାପରେ ଅନୁ କହିବେ, ତୁ ଏବେ ବାବାଙ୍କ ପାଖକୁ ଯା, ମୁଁ କ୍ଷୀରି ହେଇସାରିଲା ପରେ ନେଇ ଆସିବି। ତାପରେ ଅନୁ କ୍ଷୀରି ତିଆରି କରିବାରେ ବ୍ୟସ୍ତ ରହିବେ, ତାଙ୍କ କାନିରେ ନିଆଁ ଲାଗିଯିବ। ଆଉ ଏସବୁ ରିୟା ଉପରେ ଥାଇକି ଦେଖୁଥିବେ ଆଉ କହିବେ, ଅନୁ ତ ନିଜେ ମରଣ ମୁହଁକୁ ଯାଇଛି, ଏଥିପାଇଁ ମୋତେ କିଛି ବି କରିବାକୁ ପଡ଼ିଲାନି। ଆରେ ବାଃ, ଏବେ ତୁମକୁ କିଏ ବଞ୍ଚେଇବ ଅନୁ? ଏଇ ଟାଇମ୍ରେ ରିଷି ଦୌଡ଼ିକି ଆସିବେ ଆଉ କହିବେ, ନାନୀ ନାନୀ ଡାକୁଥିବେ। ରିଷି କହିବେ, ନାନୀ, ତୋ କାନିରେ ନିଆଁ ଲାଗିଯାଇଛି। ରିୟା ଭାବିବେ, ଏ ରିଷି କେଉଁଠି ଥିଲା, ଏବେ ପଳେଇ ଆସିଲା, ଆଉ ଆ ପାଟି ଶୁଣିକି ତ ସବୁ ଘର ଲୋକ ଏବେ ପଳେଇ ଆସିବେ। ତାପରେ ରିୟା ଆସିକି ରିଷିକି ଧରିଦେବେ, କହିବେ, ରିଷି ନାଇଁ, ରିଷି, ତୁ ଯାଇପାରିବୁନି ସେଠିକି। ରିଷି କହିବେ, ଛାଡ଼ ଛାଡ଼, ମୋତେ ଛାଡ଼, ନାଇଁ ରିଷି, ତୁ ଯାଇପାରିବୁନି ସେଠିକି। ତାପରେ ରିଷି ରାଜକୁ ଡାକିବେ। ତାପରେ ରାଜ ଆସିବେ ଆଉ ରାଜ ଅନୁକୁ ବଞ୍ଚେଇବାକୁ ଯାଉଥିବେ। ରିୟା କହିବେ, ରାଜ, ତମେ ସେଠିକି ଯାଅନା, ତମ ଦେହ ଭଲ ନାହିଁ। ରାଜ କହିବେ, ଛାଡ଼ ମୋତେ। ରିୟା କହିବେ, ନାଇଁ, ମୁଁ ସେ ଅନୁରାଧା ପାଖକୁ ତୁମକୁ ଯିବାକୁ ଦେବିନି। ତାପରେ ରାଜ ରିୟାକୁ ଠେଲି ଦେଇକି ଅନୁଙ୍କ ପାଖକୁ ବଞ୍ଚେଇବାକୁ ଯିବେ। ଅନୁ କହିବେ, ରାଜବାବୁ, ଆପଣ ଗେଲୁକୁ ନେଇକି ପଳାନ୍ତୁ। ତାପରେ ରାଜ ପାଣି ଆଣି ଅନୁଙ୍କ କାନିରେ ଢାଳିଦେବେ, ନିଆଁ ଲିଭିଯିବ। ତାପରେ ଅନୁ ବେହୋସ ହେଇଯିବେ। ତାପରେ କିଛି ସମୟ ପରେ ଅନୁଙ୍କର ହୋସ୍ ଆସିବ। ଅନୁ କହିବେ, ମୋ ଗେଲୁ କୁଆଡ଼େ ଗଲା? ଆନିସା କହିବେ, ରିଷି ଏଇଠି ଅଛନ୍ତି, ତମେ ବ୍ୟସ୍ତ ହୁଅନି। ତୋ ହାତ ମୋତେ ଦେଖେଇଲୁ ଗେଲୁ। ରାଜ କହିବେ, ରିଷି ହାତ ତ ପୋଡ଼ିଯାଇଛି। ଗେଲୁ, ତୋର ଏମିତି କରିବା କ'ଣ ଦରକାର ଥିଲା? ରିଷି କହିବେ, ତୁ ପା କହିଥିଲୁ ତୁ ରାକ୍ଷୀ ବାନ୍ଧିଲେ ମୁଁ ତୋର ରକ୍ଷା କରିବି ବୋଲି। ଗାୟତ୍ରୀ କହିବେ, ତୁ ଚିନ୍ତା କରନି, ତୋ ପାଖରେ ପା ତୋ ଭାଇ ଅଛି, ତୋର ରକ୍ଷା କରିବ। ରିୟା କହିବେ, ମୋ ପୁଅର ହାତ ପୋଡ଼ିଯାଇଛି, ସେ ଅନୁଙ୍କୁ ରକ୍ଷା କଲା ବୋଲି ଆପଣମାନେ ସବୁ ଖୁସି ହେଉଛନ୍ତି। ଗାୟତ୍ରୀ କହିବେ, ଗୋଟେ ଛୋଟ ଛୁଆ ବୁଦ୍ଧିକି ତ ଦେଖ, ତୁ ତାକୁ ସାବାସୀ ନ ଦେଇକି ଏମିତି କ'ଣ କହୁଛୁ? ବୈଶାଖୀ କହିବେ, ମା ମନ ତ ସହିପାରୁନି। ଗାୟତ୍ରୀ କହିବେ, ସେସବୁ କଥା ଛାଡ଼। ରିଷି କହିବେ, ନାନୀ, ତୁ ମୋ ପାଇଁ କ୍ଷୀରି ବନେଇଥିଲୁ ନା, ଯା କ୍ଷୀରି ନେଇକି ଆସିବ, ମୁଁ ଖାଇବି। ତାପରେ ଅନୁ କ୍ଷୀରି ଆଣିବେ। ଗାୟତ୍ରୀ କହିବେ, ଯାହା ହଉ, ଭଗବାନଙ୍କ କୃପାରୁ ଏସବୁ ଟଳିଗଲା, ଭଗବାନ ରକ୍ଷା କରିଦେଲେ। ରିଷି କହିବେ, ଭଗବାନ ନୁହଁ, ମୁଁ ରକ୍ଷା କଲି। ଏପଟେ ଅନୁ ରାଜଙ୍କ ରୁମ୍କୁ ଆସିବେ ଆଉ ରାଜ କହିବେ, କ୍ଷୀରିଟା ବହୁତ ଭଲ ହେଇଥିଲା। ଅନୁ କହିବେ, କ୍ଷୀରି ଆପଣଙ୍କୁ ବହୁତ ଭଲ ଲାଗିଲା, ଏଇଟା ମୋ ପାଇଁ ବହୁତ ବଡ଼ କଥା। ରାଜ କହିବେ, ଅନୁ, ପୁଣି ଏମିତି କ୍ଷୀରି କେବେ ବନେଇବ? ଅନୁ କହିବେ, ଆପଣ ଯେବେ କହିବେ। ତାପରେ ଅନୁ ଆସିଲା ବେଳେ ରାଜଙ୍କ ଗୋଡ଼ରେ ଛନ୍ଦି ହେଇକି ପଡ଼ିଯିବେ ଆଉ ସେ ଉଠିବାକୁ ଚାହୁଁଥିବେ, ଏଇ ଟାଇମ୍ରେ ରିୟା ଆସିବେ।